ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ABCS କେଉଁଝରକୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବି ଶ୍ରୀମଦ୍ଭଗବଦ୍ ଗୀତାନୁସାରಂ ସତଃ ଅସତଃ ଚ ସ୍ୱରୂପମ୍, ମାନେ ଶ୍ରୀମଦ୍ଭଗବଦ୍ ଗୀତାରେ ବର୍ଣ୍ଣିତ ସତ୍ ଅସତର ସ୍ୱରୂପ ମୁଁ ଆଜି ବର୍ଣ୍ଣନା କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବୋପନିଷଦ ସାରଭୂତା ପରମ ଯୋଗଶାସ୍ତ୍ର ତଥା ବ୍ରହ୍ମବିଦ୍ୟା ନାମରେ ଅଭିହିତ ହେଉଥିବା ଶ୍ରୀମଦ୍ଭଗବଦ୍ ଗୀତାର ସାଂଖ୍ୟଯୋଗ ନାମକ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ମୋହଗ୍ରସ୍ତ ଅର୍ଜୁନଙ୍କୁ ଆତ୍ମତତ୍ତ୍ୱ ଶୁଣାଇବା ଅବସରରେ ସତ୍ ଓ ଅସତର ସ୍ୱରୂପ ନିର୍ଣ୍ଣୟ କରିଛନ୍ତି। କପଟ ପଶାରେ ପରାଜୟ ବରଣ କରି ସର୍ତ୍ତାନୁଯାୟୀ ବନବାସ କରି ଫେରି ଆସୁଛନ୍ତି ଯୁଧିଷ୍ଠିର। ମାତ୍ର ଦୁର୍ଯ୍ୟୋଧନ ଯେତେବେଳେ ବିନା ଯୁଦ୍ଧରେ ମଧ୍ୟ ସୂଚ୍ୟଗ୍ର ପରିମିତି ଭୂମି ନ ଦେବାକୁ ନିଜର ନିଷ୍ପତ୍ତି ଶୁଣାଇଦେଲା, ସେତେବେଳେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧର ଆୟୋଜନ ହେଲା। ଉଭୟ ପକ୍ଷ ନିଜର ସୈନ୍ୟ ସାମନ୍ତଙ୍କ ସହିତ ଯୁଦ୍ଧ ପାଇଁ ଧର୍ମକ୍ଷେତ୍ର ପାଣ୍ଡବମାନଙ୍କ ମଧ୍ୟ କୁରୁକ୍ଷେତ୍ରରେ ପଦାର୍ପଣ କଲେ। କ'ଣ ନା ଉଭୟ ପକ୍ଷ ନିଜର ସୈନ୍ୟମାନଙ୍କ ସହିତ ଯୁଦ୍ଧ ପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପଦାର୍ପଣ କଲେ। ସିଙ୍ଗାନାଦ, ଶଙ୍ଖଧ୍ୱନି ତଥା ଦୁନ୍ଦୁଭି ବାଦ୍ୟ ବାଦନରେ ରଣଭୂମି କମ୍ପି ଉଠିଲା। ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନଙ୍କ ନିର୍ଦ୍ଦେଶରେ ତଥା ଅନୁରୋଧରେ ସାରଥୀ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ନେଇ ଉଭୟ ସେନାର ମଝିରେ ଅବସ୍ଥାପିତ କରାଇଦେଲେ। କୁରୁକ୍ଷେତ୍ରର ସେହି ରଣାଙ୍ଗନରେ ଅର୍ଜୁନ ନିଜର ପିତା, ପିତାମହ, ଆଚାର୍ଯ୍ୟ, ମାତୁଳ, ଭ୍ରାତା, ପୁତ୍ର, ମିତ୍ର, ବନ୍ଧୁବର୍ଗ ତଥା ଆତ୍ମୀୟ ସ୍ୱଜନଙ୍କୁ ତାଙ୍କ ବିପକ୍ଷରେ ଯୁଦ୍ଧ ପାଇଁ ଉପସ୍ଥିତ ହୋଇଥିବାର ଦେଖିପାରିଲେ। ଏହା ଦେଖି ଦୟାର୍ଦ୍ର ହୃଦୟ ଅର୍ଜୁନଙ୍କ ଅନ୍ତର କରୁଣାରେ ବିଗଳିତ ହୋଇପଡ଼ିଲା। ତାଙ୍କର ସର୍ବାଙ୍ଗ ଶୀତଳ ହୋଇଗଲା। ସେହି ଯୁଦ୍ଧକ୍ଷେତ୍ର ତାଙ୍କୁ ଭୀଷଣ ପ୍ରତୀତ ହେଲା ଓ ସେ ସେଠାରେ ସ୍ଥିର ହୋଇ ରହି ନପାରି ଗୁମ୍ ମାରି ବସି ପଡ଼ିଲେ। ତାଙ୍କ ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ିଲା। ନିଜର ଆତ୍ମୀୟ ସ୍ୱଜନ ତଥା ବନ୍ଧୁବାନ୍ଧବଙ୍କ ସହିତ ପ୍ରତି ଅର୍ଜୁନଙ୍କ ହୃଦୟରେ ଥିବା ଅନାବିଳ ସ୍ନେହ ଉଛୁଳି ପଡ଼ିଲା। ତେଣୁ ସେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ ନାହିଁ ବୋଲି ନିଜର ଅଭିମତ ବ୍ୟକ୍ତ କରି ବିଷାଦଗ୍ରସ୍ତ ହୋଇପଡ଼ିଲେ। ପରମ ଯୋଦ୍ଧା ଅର୍ଜୁନଙ୍କଠାରୁ ଏହିଭଳି କାତରତା ବ୍ୟଞ୍ଜନ ନିରାଶ ବାଣୀ ଶ୍ରବଣ କରି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ପରାମର୍ଶ ଦେଇ ଉପଦେଶ ଛଳରେ ଆତ୍ମାର ସ୍ୱରୂପ ଏବଂ ନିତ୍ୟତା ସମ୍ପର୍କରେ ବୁଝାଇଛନ୍ତି ଓ ଶରୀରର ବିନାଶଶୀଳତା ସମ୍ପର୍କରେ ନାନା ଉଦାହରଣମାନ ପ୍ରଦାନ କରି ସତ୍ ଓ ଅସତର ସ୍ୱରୂପ ପ୍ରଦର୍ଶନ କରିଛନ୍ତି। ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଚିନ୍ତା ଉଦ୍ବିଗ୍ନ, ଶୋକାକୁଳ ତଥା କିଂକର୍ତ୍ତବ୍ୟ ବିମୂଢ଼ ହୋଇଥିବାର ଲକ୍ଷ୍ୟ କରି ଭଗବାନ ଶ୍ରୀକୃଷ୍ଣ ମୁରୁକି ହସା ଦେଇ କହିଲେ, ଶୋକ ପାଇଁ ଅଯୋଗ୍ୟ ବ୍ୟକ୍ତିଙ୍କ ଲାଗି ଶୋକ କରିବା ତଥା ଜୀବିତ ଥିବା ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଲାଗି ଜ୍ଞାନୀଗଣ ଅନୁଶୋଚନା କରନ୍ତି ନାହିଁ କିମ୍ବା ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ମୃତ୍ୟୁ ହେଲେ କେବଳ ମାତ୍ର ଅସତ୍ ଶରୀରର ବିନାଶ ହୋଇଥାଏ, କିନ୍ତୁ ସେହି ଅସତ୍ ଶରୀରର ମଧ୍ୟସ୍ଥ ସତ୍ ସ୍ୱରୂପ ଆତ୍ମାର ବିଲୟ ଘଟିନଥାଏ। ଅସ୍ ଧାତୁରୁ ସତ୍ ଶବ୍ଦର ନିଷ୍ପନ୍ନ ହୋଇଛି। ଅସ୍ ଧାତୁର ଅର୍ଥ ହେଉଛି ବିଦ୍ୟମାନତା। ତେଣୁ ସତ୍ର ଅର୍ଥ ହେଉଛି ବିଦ୍ୟମାନତା। ତେଣୁ ଯୁକ୍ତ ଅର୍ଥାତ୍ ଯାହା ଅତୀତରେ ଥିଲା, ବର୍ତ୍ତମାନ ରହିଛି ଏବଂ ଭବିଷ୍ୟତରେ ଥିବ, ମାତ୍ର ଯାହାର କିଛି ହେଲେ ସତ୍ତା ନାହିଁ, ଅର୍ଥାତ୍ ଯାହା ଭବିଷ୍ୟତରେ ନଥିଲା, ଏବେ ମଧ୍ୟ ନାହିଁ କିମ୍ବା ଭବିଷ୍ୟତରେ ମଧ୍ୟ ରହିବ ନାହିଁ, ତାହା ହେଉଛି ଅସତ୍। ସତ୍ ନିତ୍ୟ ଓ ତ୍ରିକାଳ ସ୍ଥିତିଯୁକ୍ତ ହୋଇଥିବା ବେଳେ ଅସତ୍ ଅନିତ୍ୟ ଏବଂ ସ୍ଥିତିହୀନ ଅଟେ। ଯାହା ଅନ୍ୟ ସ୍ଥାନରେ ନାହିଁ ମାତ୍ର ଏଠାରେ ଅଛି, ତାହା ଦେଶ ପରିଚ୍ଛେଦ ହେତୁ ଅସତ୍। ଯାହା ପୂର୍ବରୁ ନଥିଲା, ବର୍ତ୍ତମାନ ଅଛି, ମାତ୍ର ଭବିଷ୍ୟତରେ ରହିବ ନାହିଁ, ତାହା କାଳ ପରିଚ୍ଛେଦ ଦୃଷ୍ଟିରୁ ଅସତ୍। ପୁନଶ୍ଚ ବସ୍ତୁ ପରିଚ୍ଛେଦ ରୂପକ ଅସତ୍ ତାହାକୁ କୁହାଯାଏ ଯାହା ଗୋଟିଏ ବସ୍ତୁରେ ଥାଇ ଅନ୍ୟ ବସ୍ତୁରେ ନଥାଏ। ସେହି ବସ୍ତୁ ପରିଚ୍ଛେଦ ଅସତ୍ ସଜାତୀୟ ଭେଦ, ବିଜାତୀୟ ଭେଦ ଓ ସ୍ୱଗତ ଭେଦ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ ହୋଇଥାଏ।
ବର ଓ ଅଶ୍ୱତ୍ଥ ଦୁଇ ବୃକ୍ଷ ମଧ୍ୟରେ ଯେଉଁ ଭେଦ ଦୃଷ୍ଟିଗୋଚର ହୁଏ, ତାହା ସଜାତୀୟ ଭେଦ ଅଟେ। ନଦୀ ଓ ପର୍ବତ ମଧ୍ୟରେ ଯେଉଁ ଭେଦ ଦୃଷ୍ଟିଗୋଚର ହୁଏ, ତାହା ସଜାତୀୟ ଭେଦ ଅଟେ। ଆଉ କ'ଣ ନା ଏତଦ୍ ବ୍ୟତିରେକ ବୃକ୍ଷର ପତ୍ର ଓ ଫୁଲ ମଧ୍ୟରେ ଦେଖାଯାଉଥିବା ଭେଦକୁ ସ୍ୱଗତ ଭେଦ ବୋଲି କୁହାଯାଇଥାଏ। ସେହିପରି ଜୀବ ଓ ଈଶ୍ୱରଙ୍କ ମଧ୍ୟରେ ଥିବା ଭେଦ ସଜାତୀୟ ଭେଦ, ଈଶ୍ୱର ଓ ଜଗତ ମଧ୍ୟରେ ଥିବା ଭେଦ ବିଜାତୀୟ ଭେଦ ଓ ଜୀବ ମଧ୍ୟରେ ପରସ୍ପର ଯେଉଁ ଭେଦ ପ୍ରତୀତ ହୁଏ, ତାହା ସ୍ୱଗତ ଭେଦ ଅଟେ। ଉପଯୁକ୍ତ ବର୍ଣ୍ଣିତ ଭେଦମାନଙ୍କ ମଧ୍ୟରୁ କୌଣସି ଏକ ପ୍ରକାର ଭେଦ ଯଦି କୌଣସି ପଦାର୍ଥରେ ଦୃଷ୍ଟିଗୋଚର ବା ଦେଖାଯାଏ, ତାହାକୁ ଅସତ୍ କୁହାଯାଏ। ସେହି ଦୃଷ୍ଟିରୁ ବିଚାର କଲେ ଜଗତ ହେଉଛି ଅସତ୍, କିନ୍ତୁ ସମସ୍ତ କାରଣର କାରଣ ରୂପରେ ବିଦ୍ୟମାନ ବିଶୁଦ୍ଧ ସତ୍ତା ଈଶ୍ୱର ବା ଆତ୍ମା କେବଳ ସତ୍। ତେଣୁ ଆତ୍ମା ସତ୍ ଓ ଶରୀର ଅସତ୍ ଅଟେ। ଆତ୍ମା ହେଉଛି ସତ୍, କାରଣ ସବୁଦିନ ପାଇଁ ଓ ସବୁ କାଳରେ ତାର ସ୍ଥିତି ଥାଏ। ଶୀତୋଷ୍ଣ ସୁଖ ଦୁଃଖାଦି ଅସତ୍, କାରଣ ତାହାର ସ୍ଥିତି ସବୁବେଳେ ନଥାଏ। ନିତ୍ୟ ଓ ଅବିନାଶୀ ଆତ୍ମାରେ ଅନିତ୍ୟ ଓ ବିନାଶୀ ସୁଖ ଦୁଃଖାଦି ଚିରସ୍ଥାୟୀ ହୋଇ ଆଦୌ ରହିପାରନ୍ତି ନାହିଁ, କାରଣ ସତରେ ଅସତ୍ ସ୍ଥାୟୀ ଭାବରେ ରହିପାରେ ନାହିଁ। ଆତ୍ମା ନିତ୍ୟ ବା ସତ୍, ସୁଖ ଦୁଃଖାଦି ଅନିତ୍ୟ ବା ସତ୍। ସୁଖ ଦୁଃଖାଦି ଅନ୍ତଃକରଣ ଧର୍ମ ମାତ୍ର, ଆତ୍ମାର ନୁହେଁ। ଏଣୁ ସଂସାରୀ ଜୀବନକୁ ସୁଖ ଦୁଃଖାଦି ସହିବାକୁ ହେବ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଅସତର ଶାଶ୍ୱତତା ନାହିଁ ଏବଂ ସତର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବରେ ବିଦ୍ୟମାନ। ଏହି ସତ୍ ଓ ଅସତର ସ୍ୱରୂପ ନିର୍ଦ୍ଦେଶ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମୁଖ କମଳରୁ ସ୍ୱତଃ ଝରି ଆସିଛି। ଦେଖନ୍ତୁ, ଭଗବାନ କ'ଣ ମୁହଁରୁ କ'ଣ କହିଛନ୍ତି ଦେଖନ୍ତୁ ନା, ନାସତ ବିଦ୍ୟତେ ଭାବ ନ ଭାବ ବିଦ୍ୟତେ ସତଃ, ଉଭୟରପି ଦୃଷ୍ଟାନ୍ତ ସ୍ତ୍ୱନୟସ୍ତତ୍ତ୍ୱଦର୍ଶିଭିଃ। କ'ଣ ନା ଆତ୍ମା ହେଉଛି ସତ୍, କାରଣ ସବୁଦିନ ପାଇଁ ଓ ସବୁ କାଳରେ ତାର ସ୍ଥିତି ବଜାୟ ରୁହେ। ମାତ୍ର ଶୀତୋଷ୍ଣ ସୁଖ ଦୁଃଖାଦି ଅସତ୍, କାରଣ ସେଗୁଡ଼ିକରେ ସବୁବେଳେ ପାଇଁ ସ୍ଥିତିତ୍ୱ ବଜାୟ ରୁହେ ନାହିଁ। ସତରେ ଅସତର ସାର୍ବଜନୀନ ସ୍ଥିତି ଅସମ୍ଭବ। ଦେଖନ୍ତୁ, ତାପରେ ହେତୁ ସତ୍ ଆତ୍ମାର ସେଗୁଡ଼ିକ ଚିରଦିନ ରୁହେ ନାହିଁ। ତେଣୁ ଏହି ପରିଦୃଶ୍ୟମାନ ଅସତ୍ ଭୂତ ଜଗତକୁ ଆଦୌ ସତ୍ ବୋଲି ମନେ କରିବା ବୁଦ୍ଧିମାନର କର୍ତ୍ତବ୍ୟ ନୁହେଁ। ବେଳେବେଳେ ଈଷତ୍ କ'ଣ କରେ ନା ଅନ୍ଧକାର ସ୍ଥାନରେ ପତିତ ଓ ପବନରେ ସଞ୍ଚାଳିତ ରଜ୍ଜୁ ଖଣ୍ଡିଏ ବା ଦଉଡ଼ି ଖଣ୍ଡିଏ ସର୍ପର ଭ୍ରମ ଉପୁଜାଇଥାଏ। ମାତ୍ର ଯେତେବେଳେ ଆଲୋକ ଆସିଯାଏ, ସେତେବେଳେ ତାହାର ପ୍ରକୃତ ସ୍ୱରୂପ ଜ୍ଞାନ ଗୋଚରୀଭୂତ ହୋଇଥାଏ। ସର୍ପ ପରି ପ୍ରତୀତ ହେଉଥିଲେ ମଧ୍ୟ ବା ସାପ ପରି ପ୍ରତୀତ ମାନେ ମନେ ହେଉଥିଲେ ମଧ୍ୟ ଯେପରି ତାହା ପ୍ରକୃତରେ ସର୍ପ ନୁହେଁ, ରଜ୍ଜୁ ବା ଦଉଡ଼ି ଖଣ୍ଡିଏ ମାତ୍ର, ଠିକ୍ ସେହିପରି ସର୍ବଥା ପରିଚ୍ଛଦ ରହିତ ସତ୍ ବସ୍ତୁରୂପକ ପ୍ରକାଶରେ ଯେଉଁ କଳ୍ପିତ ଉତ୍ପତ୍ତି ବା ବିନାଶ ଧର୍ମ ଆରୋପିତ ହୁଏ, ତାହା ଇନ୍ଦ୍ରିୟମାନଙ୍କର ବିଷୟବୃତ୍ତି ସହିତ ସଂଯୋଗ ବା ବିୟୋଗରୁ ହିଁ ସମ୍ଭବ ହୋଇଥାଏ। ମଣିଷ ଅଜ୍ଞାନ ହେତୁ ଅସତରେ ସତର ଭ୍ରମ କରିଥାଏ। ତାହା କେବଳ ଅଜ୍ଞାନ ଅନ୍ଧକାର ହେତୁ ହୋଇଥାଏ। ମାତ୍ର ଜ୍ଞାନାଲୋକ ଜାଗ୍ରତ ହେଲେ ସେହି ମିଥ୍ୟା ଜ୍ଞାନ ଦୂର ହୋଇ ସତ୍ ଉଦ୍ଭାସିତ ହୋଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। କ'ଣ ନା ଅବିନାଶ ତୁ ତଦ୍ବିଧି ଯେନ ସର୍ବମିଦं ତତಂ ବିନାଶಂ ବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। କ'ଣ ନା ସେଥିପାଇଁ ଅନିତ୍ୟ ଶରୀରର ବିନାଶ ହେଲେ ମଧ୍ୟ ନିତ୍ୟ ସ୍ୱରୂପ ଆତ୍ମାର ବିନାଶ ହୁଏ ନାହିଁ। କେବଳ ଅସର୍ପଭୂତ ରଜ୍ଜୁରେ ସର୍ପଭ୍ରମ ଜାତ ହେଲା ପରି ଅଜ୍ଞାନବଶତଃ ଶରୀରରେ ଆତ୍ମା ବିଶିଷ୍ଟ ହେଲା ପରି ଜଣାପଡ଼େ। କିନ୍ତୁ ଯେପରି ଆଲୋକର ପ୍ରକାଶରେ ସର୍ପଭ୍ରମ ଦୂର ହୋଇ ତାହା ରଜ୍ଜୁ ବୋଲି ବାସ୍ତବ ଜ୍ଞାନ ଜାଗ୍ରତ ହୋଇଥାଏ, ଠିକ୍ ସେହିପରି ମନୁଷ୍ୟ ଜ୍ଞାନ ଲୋକ ପ୍ରାପ୍ତ ହେଲେ ତାର ଅନ୍ତରସ୍ଥ ସକଳ ଜ୍ଞାନ ଅପସରିଯାଏ ଓ ସେ ସତ୍ ଆତ୍ମା ଓ ଅସତ୍ ଶରୀର ମଧ୍ୟରେ ଥିବା ବାସ୍ତବ ସତ୍ୟତାକୁ ଉପଲବ୍ଧି କରିପାରେ। ଏହିପରି ଭାବରେ ବିଷାଦଗ୍ରସ୍ତ ଅର୍ଜୁନଙ୍କ ମନରୁ ନୈରାଶ୍ୟ ଓ ଅଜ୍ଞତାକୁ ଦୂର କରିବା ପାଇଁ, ପୁନର୍ବାର ଯୁଦ୍ଧରେ ପ୍ରବୃତ୍ତ କରାଇବା ପାଇଁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଆତ୍ମତତ୍ତ୍ୱ ନିରୂପଣ ପ୍ରସଙ୍ଗରେ ସତ୍ ଓ ସତ୍ ଆତ୍ମା ଓ ଅସତ୍ ଶରୀର ମଧ୍ୟରେ ଥିବା ଭେଦଭାବକୁ ଜଣାଇ ଦେଇଛନ୍ତି। ଦେଖ, ତାହେଲେ ଆପଣମାନେ ଜାଣିପାରିଲେ ନା ଭଗବାନ ଶ୍ରୀକୃଷ୍ଣ କେମିତି ଅର୍ଜୁନଙ୍କୁ ସତ୍ ଓ ଅସତର ଶରୀର ମଧ୍ୟରେ ଥିବା ଭେଦଭାବକୁ ଜଣାଇ ଦେଇଛନ୍ତି। ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଆଉ ଗୋଟେ ଟପିକ୍ ନେଇକି ଦେଖା ହେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି ଫ୍ରେଣ୍ଡ, ନମସ୍କାର।